ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଶିଶୁ ସାହିତ୍ୟ ପତ୍ରିକା କୁନି ପ୍ରତିଭାର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କିଶୋରନଗର ଶିଶୁ ମଙ୍ଗଳ କ୍ଲବ ଆନୁକୂଲ୍ୟରେ ପ୍ରସ୍ତୁତ ବାର୍ଷିକ ଶିଶୁ ସାହିତ୍ୟ ପତ୍ରିକା କୁନି ପ୍ରତିଭାର ଦ୍ୱିତୀୟ ବାର୍ଷିକ ଉତ୍ସବ ଓ ପ୍ରତିଭା ସମ୍ମାନ କିଶୋରନଗର ସ୍ଥିତ ଶ୍ରୀ ଶ୍ରୀ ମୁକ୍ତେଶ୍ୱର ମହାଦେବ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ଅଦ୍ୱୈତାନନ୍ଦ ମହାରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସୁନାମଧନ୍ୟ ଶିଶୁରୋଗ ବିଶେଷଜ୍ଞ ଡାକ୍ତର କିଶୋରଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଓ ମୁଖ୍ୟ ବକ୍ତା ଭାବେ ସମାଜସେବୀ ସନ୍ତୋଷ ପତି ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ସମ୍ମାନିତ ଅତିଥି ଭାବେ ଆଡଭୋକେଟ୍ ବିଜୟ କେତନ ନାୟକ, ଇଞ୍ଜିନିୟର ଅଶୋକ କୁମାର ବିଶ୍ୱାଳ, ନାଟ୍ୟକାର ଅଶୋକ ପଟ୍ଟନାୟକ, ଲୋକାଭାଷାର ସମ୍ପାଦକ ଶୁକଦେବ ପରିଡ଼ା ଯୋଗ ଦେଇଥିଲେ। ପ୍ରାରମ୍ଭରେ ଶିଶୁ ମଙ୍ଗଳ କ୍ଲବର ସଭାପତି ତଥା କୁନି ପ୍ରତିଭାର ସମ୍ପାଦକ ସତ୍ୟରଞ୍ଜନ ବାରିକ ସ୍ୱାଗତ ଭାଷଣ ଦେଇଥିବା ବେଳେ ଇଞ୍ଜିନିୟର ସେବକ ଶ୍ରୀକାନ୍ତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପକ ଧରଣୀଧର ଜେନା ମଞ୍ଚ ପରିଚାଳନା କରିଥିଲେ। ବୃନ୍ଦାବନ ନିବାସୀ ସଙ୍ଗୀତ ଗୁରୁ ଯଶୱନ୍ତ ମହାରଣାଙ୍କ ପରିଚାଳନାରେ କଣ୍ଠଶିଳ୍ପୀ ସୁଚିତ୍ରା ଦାସ ଆବାହ ସଙ୍ଗୀତ ପରିବେଷଣ କରିଥିବା ବେଳେ ଶିଶୁ ଶିଳ୍ପୀ ଶ୍ରେୟା ନମସ୍ୟ ଜଗଦୀଶ ତବଲା ସଙ୍ଗୀତ କରିଥିଲେ। ଏଥିସହିତ କୁନିକୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ ହେବା ସହିତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ଜୀବନବ୍ୟାପୀ ସେବା ପାଇଁ ଡାକ୍ତର କିଶୋରଚନ୍ଦ୍ର ଦାସ, ଶିକ୍ଷକ ବୈରାଗୀ ଚରଣ ସାହୁଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନିତ ହୋଇଥିଲେ। ଶେଷରେ ଶୁଭାକାଂକ୍ଷୀ ଭୋଇଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ସୀତାରାମ ପଣ୍ଡା, ବରିଷ୍ଠ ସାମ୍ବାଦିକ ସୈୟଦ ସାଜିଦ ଅଲି, ବିପଦର ବନ୍ଧୁ ସେବା ସଂଗଠନର ସମ୍ପାଦକ ଭୈରବ ଚନ୍ଦ୍ର ସେଠୀ, ବରିଷ୍ଠ ସାମ୍ବାଦିକ ଶରତଚନ୍ଦ୍ର ଜେନା, ବିକ୍ରମ କେଶରୀ ନାଥ, ରେବତୀ ବେହେରା, ଶୁଭଲକ୍ଷ୍ମୀ ବେହେରା, ସସ୍ମିତା ସୋରେନ, ଯମୁନା ମୁର୍ମୁ, ବିନୋଦ ଚନ୍ଦ୍ର ପାଲ, ସ୍ମୃତି ପ୍ରଜ୍ଞା ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ଶ୍ରୀ ମୁକ୍ତେଶ୍ୱର ସଙ୍ଗୀତ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ପୂର୍ଣ୍ଣ ସହଯୋଗ କରିଥିଲେ।
ଶ୍ରୀ ସ୍ୱାମୀ ଅଦ୍ୱୈତାନନ୍ଦ, ଏ ମୁକ୍ତେଶ୍ୱର ପୀଠର ମୁଁ ପରିଚାଳକ। ଆଜି ଆମର ଏ ପୀଠରେ ଏ ଅଞ୍ଚଳର ଶିଶୁ ସାହିତ୍ୟ ପତ୍ରିକା କୁନି ପ୍ରତିଭାର ଆଜି ଦ୍ୱିତୀୟ ବାର୍ଷିକ କାର୍ଯ୍ୟକ୍ରମ ହେଉଛି। ଏ ଅଞ୍ଚଳରେ ହେଉଛି ଏକମାତ୍ର ଶିଶୁ ପତ୍ରିକା ଆଉ ଶିଶୁମାନଙ୍କ ପାଇଁ ଏ ଗୋଟିଏ ବହୁତ ବଡ଼ ଭିତ୍ତିଭୂମି, ଯେଉଁଠିକି ଶିଶୁମାନଙ୍କ ଭିତରେ ଥିବା ପ୍ରତିଭାର ପରିପ୍ରକାଶ ପାଇଁକି ଏ ପତ୍ରିକା ମାଧ୍ୟମରେ ପ୍ରୟାସ କରାଯାଉଛି। ତା ସହିତ ଏ ପତ୍ରିକା ମାଧ୍ୟମରେ ଆମେମାନେ ଶିଶୁମାନଙ୍କ ଭିତରେ ଥିବା ଲେଖକୀୟ ପ୍ରତିଭା, ତାଙ୍କ ଭିତରେ ଥିବା ଅନ୍ୟାନ୍ୟ ପ୍ରତିଭାର ବିକାଶ କରିବା ପାଇଁ ଆମେ ସତତ ଚେଷ୍ଟା କରୁଛୁ। ମୁଁ ମଧ୍ୟ ଏ ଅନୁଷ୍ଠାନରେ କାର୍ଯ୍ୟ କରୁଛି, ଆର ମଧ୍ୟ ମୁଁ ଏକ କର୍ମକର୍ତ୍ତା ଏବଂ ମୁଁ ଆଜି ଏ ପବିତ୍ର ପୀଠରେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଏ ସୁନ୍ଦର ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ ଆଉ ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି ସମସ୍ତ ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଧନ୍ୟବାଦ।
ସନ୍ତୋଷ କୁମାର, ସମ୍ପାଦକ ପରିଷଦ। ସାଧୁବାଦ ଜଣାଇବି କିଶୋରନଗର ଶିଶୁ କ୍ଲବକୁ ଯେ ସେ ଏଭଳି ଏକ କୁନି ପ୍ରତିଭାମାନଙ୍କୁ ଗ୍ରାମାଞ୍ଚଳର ପଲ୍ଲୀରୁ ସେ ଅନ୍ୱେଷଣ କରୁଛନ୍ତି। ଯେଉଁ ବଣମଲ୍ଲୀ ବଣରେ ଫୁଟିକି ମଉଳିଯାଏ, ସେ ସୁଯୋଗ ନ ଦେଇ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ସେ ପ୍ରତିଭା କିଭଳି ବିକଶିତ ହେବ, ସେ ଗୀତରେ ହେଉ, ନାଚରେ ହେଉ, ଚିତ୍ର କରିବାରେ ହେଉ, କିଛି ଗଠନ କରିବା କାର୍ଯ୍ୟକ୍ରମ ହେଉ ବା ବୈଜ୍ଞାନିକ ଯନ୍ତ୍ରପାତି ହିସାବରେ ଛୋଟ ପିଲାମାନଙ୍କ ମୁଣ୍ଡରେ ଯେଉଁ ବୁଦ୍ଧି ଅଛି ତାହା କିଭଳି ପରିପ୍ରକାଶ ପାଇବ, ତା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସର୍ବପ୍ରଥମେ କିଶୋରନଗର ଶିଶୁ ମଙ୍ଗଳ କ୍ଲବକୁ ମୁଁ ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଅର୍ପଣ କରୁଛି। ବର୍ଷକୁ ବର୍ଷ ସେ କାର୍ଯ୍ୟକ୍ରମ କରିଆସୁଛନ୍ତି। ତେଣୁ ଏ କାର୍ଯ୍ୟକ୍ରମରେ ମୋତେ ସେହେତୁ ଡାକିଛନ୍ତି, ମୋତେ ନିଜକୁ ଭାରି ଉତ୍ସାହିତ ସହକାରେ ମୁଁ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଆସିଛି।
ମୋ ନାଁ ଆଜ୍ଞା ସୀତାରାମ ପଣ୍ଡା। ମୁଁ ଜଣେ ସାମାଜିକ କର୍ମୀ ଆଜ୍ଞା। ଏ କିଶୋରନଗର ଅଞ୍ଚଳର କିଛି ଯୁବକମାନଙ୍କର ଅଦମ୍ୟ ଚେଷ୍ଟାରେ ଏ କୁନି ଶିଶୁ ମଙ୍ଗଳ କ୍ଲବ ଗଠନ ହେଇଛି ଏବଂ ତାହାର ମୁଖପାତ୍ର ହେଉଛି କୁନି ପ୍ରତିଭା। ଏ କୁନି ପ୍ରତିଭା ବର୍ଷକୁ ଥରେ ବାହାରୁଛି। ଏଥିରେ କେବଳ 17 ବର୍ଷରୁ କମ୍ ବୟସର ଛୋଟ ଛୋଟ ପିଲାମାନଙ୍କର ଲେଖା, ନୃତ୍ୟ, ଗୀତ ଇତ୍ୟାଦିକୁ ପ୍ରାଧାନ୍ୟ ଦିଆଯାଉଛି ଏବଂ ତା ଦ୍ୱାରା ଏଇଟା ପରିପୁଷ୍ଟ ହେଉଛି। ଏଇଟା ବୋଧେ ଓଡ଼ିଶାର ଗୋଟେ ଅନନ୍ୟ ଏବଂ ଗୋଟିଏ ଦୁଇଟି ମାତ୍ର ମାଗାଜିନ୍ ବାହାରୁଛି ଯେଉଁମାନେ କେବଳ ପିଲା ଲେଖନ୍ତି। ତେଣୁ ଆମର ଏଇ ଯେଉଁ ଯୁବକମାନେ ଯେଉଁ ଉଦ୍ୟମ କରୁଛନ୍ତି ସତ୍ୟରଞ୍ଜନ ବାରିକଙ୍କ ନେତୃତ୍ୱରେ, ଏଇଟା ଗୋଟେ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଶିଶୁମାନଙ୍କୁ କହିବା କଥା ଯେ ତାଙ୍କ ଭିତରେ ସୃଜନଶୀଳତା ବଢ଼ୁ, କେବଳ ପୁସ୍ତକ ମାନେ କୀଟ ନ ହୋଇ ଯେକୌଣସି ଫର୍ମାଟ୍ରେ ସେମାନେ କାମ କରନ୍ତୁ, ନାଚ ହେଉ, ଗୀତ ହେଉ, ଯେକୌଣସି କାର୍ଯ୍ୟ କରନ୍ତୁ।
ସେମାନେ ସେ ସଫଳ ହେଇପାରିବେ। ସମୟ ବଦଳିଛି, ପିଲାଙ୍କୁ ମଧ୍ୟ ବଦଳିବାକୁ ପଡ଼ିବ। ବିଶେଷଜ୍ଞମାନେ କହୁଛନ୍ତି ଯେ ମୋବାଇଲ ହେଉ ବା ଟିଭି ହେଉ, ଦିନକୁ 4 ଘଣ୍ଟାରୁ ଅଧିକ ଯଦି ଆମେ ଦେଖିବା, ତାହା ମସ୍ତିଷ୍କ ଉପରେ ତଥା ଆମର ଚକ୍ଷୁ ଉପରେ ପ୍ରଭାବ ପକାଇବ। ତେଣୁ ମୋର ବିଶେଷ କରି ଏଇ ଯେଉଁ ଯୁବମାନେ ଅଛନ୍ତି, ବାପା ମା' ସେମାନେ ତାଙ୍କ ପିଲାମାନଙ୍କୁ ଏଥିରୁ ଟିକେ ବିରତ ରଖନ୍ତୁ ଏବଂ ମୋବାଇଲରୁ ଦୂରେଇ ରଖି ନିଜର ଯେଉଁ କଳା କେମିତି ଆମେ ଗ୍ରହଣ କରିବା, ବଜେଇବା, ଗାଇବା, ପଢ଼ିବା, ପୁସ୍ତକ ପ୍ରତି ଆକୃଷ୍ଟ ହେବା, ଏଇଟା ବାପା ମା' ମାନେ କରିବା ଦରକାର।
ମୁଁ ଇଞ୍ଜିନିୟର ଅଶୋକ କୁମାର ବିଶ୍ୱାଳ, ମୋ ପ୍ରତିଭା ବିକାଶ ପ୍ରତିଷ୍ଠାନର ସଭାପତି, 42 ମୌଜା ଶାନ୍ତି କମିଟିର ଉପଦେଷ୍ଟା। ଆଜିର ମୋର ଯେଉଁ ଅନୁଭବ ନିଆରା। ପିଲାମାନେ ହେଉଛନ୍ତି ଭାରତବର୍ଷର ଭବିଷ୍ୟତ। ଓଡ଼ିଶା ଯାହାକୁ ନେଇ ଗର୍ବିତ, ତାହା ହେଉଛି ଓଡ଼ିଶାର କଳା ଆଉ ସଂସ୍କୃତି। ଆଉ ପିଲାମାନେ ଆଜି ଆଉ ଓଡ଼ିଶା ଯଦି ବିଶ୍ୱ ଦରବାରରେ ଓଡ଼ିଶାର ପରିଚୟ ସୃଷ୍ଟି ହେଇଛି, ତାହା ହେଉଛି ଓଡ଼ିଶାର ଓଡ଼ିଶୀ ନୃତ୍ୟ। ଆଉ ଆଜି ପିଲାମାନେ ଏଇ ଯେଉଁ ଛୋଟ କୁନି ପ୍ରତିଭାମାନେ ଯେଉଁଭଳି ସେମାନଙ୍କର ନୃତ୍ୟର ନିପୁଣତା ଦେଖାଉଛନ୍ତି, ତାକୁ ମୁଁ ଦେଖି ଆଶ୍ଚର୍ଯ୍ୟାନ୍ୱିତ।
ପଟ୍ଟନାୟକ, ସରସ୍ୱତୀ କଳା ପରିଷଦ ସମ୍ପାଦକ, କନ୍ଦରପୁର, କଟକ।
ଯାହା ହଉ ଯେ ଯେଉଁ ଲୁକାୟିତ ମୂର୍ତ୍ତିଆମାନଙ୍କୁ ଆଣିକି ଲୋକଲୋଚନରେ, ତାପରେ ଆଜି ବି ଅଛି ମଧ୍ୟ 40-45 ଜଣ ମହାନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରିବାର ଅଛି, ସମ୍ବର୍ଦ୍ଧିତ କରିଚାଲିଛନ୍ତି। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ବିନତି କରୁଛି ଏବଂ ମୁକ୍ତେଶ୍ୱର ମହାଦେବଙ୍କ ପାଖରେ ବିନତି କରୁଛି, ସତ୍ୟବାରୀ ଏମିତି ପ୍ରତିବର୍ଷ କାର୍ଯ୍ୟକ୍ରମ କରିଚାଲନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ ମନାସି ମୁଁ ରହୁଛି। ଜୟ ଜଗନ୍ନାଥ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।